ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ମାନବାଧିକାର କମିଶନ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ସହିତ ଆଲୋଚନା କରିଛନ୍ତି କମିଶନଙ୍କ ଟିମ୍। ସୌମ୍ୟଙ୍କ ପରିବାରକୁ ଭେଟିଛନ୍ତି ଏନ୍ଆର୍ସିସି ତଦନ୍ତକାରୀ ଦୁଇଟି ଟିମ୍। ଏନ୍ଆର୍ସିସିର ଦୁଇ ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଥମ ଦିନରେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀଙ୍କୁ ପଚରାଉଚରା କରିଛି ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ସହ ଜିଆର୍ପି ମଧ୍ୟ ହାଜର ହୋଇଛନ୍ତି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ କମିଶନରଙ୍କ ନିକଟରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ସେହି ଆଧାରରେ କମିଶନଙ୍କ ଟିମ୍ ଭୁବନେଶ୍ୱର ଆସିଛନ୍ତି। ଭଜମନ ବିଶ୍ୱାଳ ସୌମ୍ୟଙ୍କ ପରିବାର ନିକଟରେ ପହଞ୍ଚି ଆଲୋଚନା କରି ସମସ୍ତ ତଥ୍ୟ ମଧ୍ୟ ବୁଝିଛନ୍ତି। ଆସନ୍ତା 5 ତାରିଖ ଯାଏ ଓଡ଼ିଶାରେ ରହି ସୌମ୍ୟ ହତ୍ୟାର ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍।
କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ କିଛି ଭରସା ନା ଥିଲା, ନା ଏବେ ବି ଅଛି, ନା ଆଗକୁ ରହିବ। ସେମାନେ କିଛି କରନ୍ତି ନାହିଁ। ବର୍ତ୍ତମାନ ମୁଁ I can fully assure you, ତ ଯେହେତୁ NHRC ଏ କେସ୍ଟାକୁ ଟେକଅପ୍ କରିଛି ଏବଂ ତାଙ୍କର ନିଜର ଟିମ୍ ସବୁଥିରେ ଆଗରେ ଇନଭେଷ୍ଟିଗେସନ୍ ଏନ୍ଏଚ୍ଆର୍ସିର ଇନଭେଷ୍ଟିଗେସନ୍ ଟିମ୍ କରନ୍ତିନି ଇନକ୍ୱାରି, ଯେଉଁଠି ସେନ୍ସିଟିଭ୍, ସିରିୟସ୍, ବହୁତ ହାଇଲି କଗ୍ନିଜେବଲ୍ ଅଫେନ୍ସ ଗୋଟେ ମେଡ୍ ଆଉଟ୍ ହେଉଥିବ, ସେଇଥିରେ ତାଙ୍କ ସ୍ପଟ୍ ଇନକ୍ୱାରି କରନ୍ତି। ଆଣ୍ଡ ମୁଁ 100% ଆସ୍ୟୋର କରିପାରିବି ଆପଣମାନଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ବି ଆସ୍ୟୋର କରିଛି, ତ they will get proper justice, 100%, no doubt about it.